ଇଏ ଦେଖ,
ପଳେଇଲା ଲାଜରେ। ଲିପୁ, କିଏ ତିଆରିଛି?
ଇଏ ପଳେଇଲା, ଆମେ ଆସିଲୁ ବୋଲି ଇଏ ପଳେଇଲା ଆମକୁ ଦେଖିକିରି।
ଲିପୁ, ଆଉ କିଏ ତିଆରିଛି?
ବଢ଼ିଆ ଟେଷ୍ଟି ହେଇଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଆଉ ବିନ୍ଦାସ ଥିବେ। ତ ମୁଁ ହେଉଛି ବବଲି, ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଗଣେଶ ପୂଜା ଅବସରରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀ ଶ୍ରୀ ଗଣେଶଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ସେ ପୂରଣ କରନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ। ହାଏ ହାଏ, କେତେ ସୁକୁନ! ସିଧାସଳଖ ଉଠିକି ସକାଳୁ ସକାଳୁ ପୁରା ବାରିପଟକୁ ପଳେଇ ଆସିବ ଆଉ ଇଏ ସୁନ୍ଦର ଜିନିଷ ଦେଖିବ।
ସେଠି କେତେ ଦେଖାଯାଉ।
କିନ୍ତୁ ଟିକିଏ ଖରାପ ହେଲା ବେଳକୁ ସବୁ ମଳି ଯାଇଥିବ।
ନା ନା, ଟିକେ ଉପରକୁ ଯାଇକି ଆର ଭିଉଟା ଆର
ଏମିତି ଏଠି କେତେ ସୁନ୍ଦର! ଓ ମାଇ ଗଡ୍! ଓଇ,
କେତେ ବଢ଼ିଆ ଲାଗୁନି?
ଆଜି ହେଉଛି ଗଣେଶ ପୂଜା। ମୋତେ ତ ଖାଲି ଏଇଠି ଛିଡ଼ା ହେଇକି ରହିବାକୁ ଇଚ୍ଛା ହେଉଛି, ଜମା ଯିବାକୁ ଇଚ୍ଛା ହଉନି କୁଆଡ଼େ।
ଯୋଉ ପବନ ଆଉ ସେ ସୁନ୍ଦର ଫୁଲ।
ହାୟ ହାୟ,
ଗଇର ଫଟୋ ଉଠେଇଲୁ।
କେତେ ସୁନ୍ଦର ଦେଖାଯାଉଛି କହିଲ! ପୁରା ସୁପର, ପୁରା ସୁପର ଡୁପର ଡୁପର ସୁପର। ସବୁ ତ କଇଁ ଫୁଲ ଆମରି ଆଡ଼େ। ହଁ, କୁଆଡ଼େ କି ଯାଉଛ
ତୋ ଦିଅଙ୍କ ଠେଇ।
ଧନ? କୁଆଡ଼େ କି? ଆ ତମେ ଆସ, ମୁଁ ଯିବିନି। ନାଇଁ, ମତେ ନା ଜାଣିବ।
ତୁ ଯାଉନୁ କି? ମୁଁ ଗାଧୁଆ ପାଧୁଆ ହେଇନି କଣ?
ନା, ମୁଁ ଯିବିନି।
ହଁ, ଯା।
ଯା, ଏକୁଟିଆ ଯା।
ହଁ, ସେଠି ଭାଇନା ଅଛି।
ତମର କିଏ ପୂଜା କଲେ? ହଁ,
ଚାଲ।
ଏଇ କାନରେ କିଏ ତୋର ମାରିଛି? ଦେଖି ଦେଖି ଧନ, ଆଇଲୁ ଆଇଲୁ, ଆଡ଼େ ନଡ଼ିଆ ଖାଇକି ଯାଉଛି।
ଭାଇନା।
ଭାଇନା, ଆଉ ପାଠ କ'ଣ ପାଠ ଲେଖିଲ?
ବ୍ରହ୍ମା।
ତାପରେ
ବମା, ତାପରେ
ବିଷ୍ଣୁ।
ବିଛୁ, ତାପରେ
ମହେଶ୍ୱର। ମହେଶ୍ୱର।
ହଁ, ପୂଜା କରିଦେଲ।
ସିଆଡ଼େ ନଡ଼ିଆ ଖାଇଚାଲ।
ନେ।
ଆଉ କହନ୍ତି କିଛି ଲେଖିନା।
ଲେଖା ହେଇଥିଲା ନା, ସେ ସବୁ ନିଭେଇ ଦେଲେ, ତା ମୁଣ୍ଡରେ ମରା ହେଲା।
ହଁ।
ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଗାଁ ବ୍ଲଗ୍ କରିବା ଗଣେଶ ପୂଜାର।
ଏ ମୁଁ କୁକୁମ ଲଗେଇନି।
କ'ଣ ପାଇଁ ହସୁଛ?
ଆମେ ହସୁଛୁ, ତୁ କାହିଁ ହସୁଛୁ?
ତମେ କାହିଁ ମତେ ଅନେଇକି ହସୁଛ ଯେ?
ନା, ୟାକୁ ହନେଇକି ହସିବେ।
କାହିଁ ହସିବ ନା ମତେ ଦେଖିକି?
ହଁ ନା।
କାହିଁ ହସିବ ମତେ ସେଇଟା କୁହ। ଏଇ ବଢ଼ିଆ ନଡ଼ିଆ ବାଡ଼େଇଛୁ, ମତେ କାହିଁ ଭୋଗ ଦେଇନୁ? ତୁ ବାହାର ମଜା ଖାଇବା।
ଆସିଲେ ଦିଅଙ୍କଠୁ ଆଗ ଚାଲ।
ପଳେଇ ଯାଇଥିବେ।
ସିଏ ଯିବେନି, ସେ ଗାଁରେ ହିଁ ରହେ।
ହଁ, ମୁଁ ଆଉ 15-20 ମିନିଟ୍ ରହିବି।
15-20 ମିନିଟ୍ ରହିବେ, ଆମର ସେଇଥିରେ କାମ ହେଇଯାଇଥିବ। ଆମେ ଏଇ ଦିଅ, ହଁ, ଆମେ ବି ଏଇ ଦିଅଙ୍କ ଠିକି ଯାଉଛୁ ବା।
ସବୁ ପଇସା ଆଣିକି ଖାଉଛୁ, ଆମକୁ ଦିଅନି।
ଇଏ ଦେଖ,
ପଳେଇଲା ଲାଜରେ। ଲିପୁ, କିଏ ତିଆରିଛି?
ଇଏ ପଳେଇଲା, ଆମେ ଆସିଲୁ ବୋଲି ଇଏ ପଳେଇଲା ଆମକୁ ଦେଖିକିରି।
ଲିପୁ, ଆଉ କିଏ ତିଆରିଛି? ମୁଁ ଶୁଣିଲି ତୁ ଆଉ ତୋ ସାଙ୍ଗମାନେ ତିଆରିଛ ମିଶିକି। ଆମେ ଯାହା କରିବୁ ତମକୁ କାହିଁ?
ଫଟୋ ଫଟୋ କରୁନୁ, ଆମେ ଫଟୋ ଉଠେଇବୁ।
ଦୁବାଇ କାହିଁ ଛାଡ଼ିବି? ଦୁବାଇ ଛାଡ଼ିବିନି, ମୁଁ ମୋବାଇଲରେ ରଖିବି। ଛୋଟ ପିଲାମାନେ କରିଛନ୍ତି ପୁରା, କେବଳ ଛୋଟ ପିଲା।
ହୁଁ।
ଖାଲି ବଡ଼ ବଡ଼ ପିଲା, ଆମ ଗାଁରେ ଯୋଉ ବଡ଼ ବଡ଼ ପୁଅ ପିଲା, ସେ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ଷ୍ଟାଇଲରେ ଖାଲି ଷ୍ଟାଇଲ ମାରି ଖାଲି ଗାଡ଼ି ଧରି ପିନ୍ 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 ହଉ।
ଛୋଟ ଛୋଟ ପିଲାମାନେ ଆକୁ ତିଆରିଛନ୍ତି। ଭଲ ଅଛି ନା?
ଭଲ ହେଇଛି।
ଦୂରରୁ କରିଦେ ଗୋଟେ ଇଏ ନବ।
ନେ, ନେଇକି ତୋ ବାପାକୁ ଦେଇ ଆସିବୁ। ଆରେ ଯା, ସେ ଆଇଲେ ଖାଇବୁ। ବସିଛି ତମ ବାରିଆଡ଼େ, ଯା ଦେଇଆ।
ଆଚ୍ଛା, ଖାଲିରେ ନେବି, ମୋର ଅନ ଅଛି।
ତ ଆମର ସରିଗଲା, ଆମେ ଯାଉଛୁ ଟିକେ ବାର ମଜା ଖାଇବୁ। କି ଝାଳ ଏଠି, ଏ ଟମ୍ବୁ ପଡ଼ିଛି ବୋଲିକା ଖାଲି ଝାଳ ଏଠି। ଇଏ ହେଉଛନ୍ତି ଆମ ଗାଁ ଗଣେଶ। ମୋତେ ଖାଲି ସମସ୍ତେ ହନଉନ୍ତି ଆମ ଗାଁରେ। କାହିଁକି ଅନଉଛ? ମୁଁ ଠାକୁରଙ୍କ ପାଖକୁ ବଇଛି ବା। ଆମ ଗାଁର କୁନି କୁନି କଳାକାରମାନେ କରିଛନ୍ତି, ଆଉ ବଡ଼ ବଡ଼ ପିଲା ସବୁ ଖାଲି ଷ୍ଟାଇଲ୍ ମାରି ବୁଲୁଛନ୍ତି। ଦେଖେଇ ଦେଉଛି ସେ ଯେଉଁ ଷ୍ଟାଇଲ୍ ମାରୁଛନ୍ତି।
ବାର ମଜା ପଇସା
ଏଇ ଦେଖନ୍ତୁ, ୟାକୁ ଷ୍ଟାଇଲ୍ ମାରି ଖାଲି ବୁଲୁଛି, ହେଲେ ଗଣେଶ ତିଆରି ହଉନି। ମାଙ୍କଡ଼, କୁକୁର।
କୁକୁର ତ ବିଲେଇ, ବିଲେଇ।
ତୁ କୁକୁର, ତୁ କୁକୁର।
ୟା ତ ଖାଇବାକୁ
ଆ, ବାର ମଜା ଖାଇବା ଆସେ।
ପଇସା କେତେ ବବି?
ମୁଁ ଦେବିନି ଏତେ ପଇସା।
ନା ନା, ବବି ବଦଲେ।
ବବି କୋଉଠୁ ଆଣିବ ଯେ?
ଆଣିନି ମୋବାଇଲ।
ଭାଇ ଇଏ ହଉଛନ୍ତି ମାଲିକ, ଆମକୁ ଦେବେ, ଆମେ ଖାଇବୁ।
ନାଇଁ ନାଇଁ, ଓ ମାଲିକ, ଓ ମାଲିକ ଆଣି।
ସବୁ କଣ କିରେ, ଫୋନ ପେ ନାହିଁ ବା?
ଖାଇବା ଜଙ୍ଗଲ।
ଇଏ ଦେଖ, ଏ ହନା, ମତେ ମଝିରେ ଆଣେନି କାଇଁ।
ନା ନା।
ତମର ସବୁ ଦେଇକିରି ପ୍ରୋଗ୍ରାମ।
ତ ଇଏ ହଉଛି ଆମ ଚୋରଣୀ, ଆଇଛି ବାର ମଜା ଖାଇବାକୁ। ଚନ୍ଦା ପଛଆଡ଼େ ଯୋଉ ଠିଆ ହେଇ ଧଳା ଶାଢ଼ୀ ପିନ୍ଧିକି, ସେ ବି ସେଇ ଷ୍ଟାଇଲ୍ ମାରୁଛି ଖାଲି। ଇଏ ବି ଷ୍ଟାଇଲ୍ ମାରୁଛି। ଠାକୁରଙ୍କୁ ତିଆରି ନାହିଁ, ଖାଲି ଛୋଟ ପିଲାମାନେ ଯେମିତି କରିଦେଲେ ଆସିକିରି
ଲାଗିବ ଖାଇବ ଆଉ କଣ ସାଧା ପୁରା।
ଉଳୁ ଉଳୁ ସ୍ୱାହା।
ସ୍ୱାହା। କେତେଟା ନଡ଼ିଆ ବାଡ଼ି?
ଆଳୁ ଫାଳୁ ପଡୁଛି କିଛି?
ନଡ଼ିଆ।
ଚନ୍ଦା, ମୁଁ ଗାଁରେ ନଥିଲି ରେ।
ବିଟି, ଗାଜର, ଟମାଟୋ, କାକୁଡ଼ି।
ଜାଣିଛୁ କେମିତି ଜାଣିଲୁ?
କେମିତି ଜାଣିଲୁ?
କୁକୁର, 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 ତୁ କୁକୁର।
ତୁ କ୍ୟାଟ୍। ବିଲେଇ।
ମତେ ଦିନେ ହେଲେ ଫୋନ କରୁନୁ, କୁକୁର ତୁ।
ମୁଁ କହିଲି ବ୍ୟସ୍ତ ଲୋକ ଥିବେ ସେ, ଆମେ ତ ବ୍ଲକରେ ଦେଖିଦେଉଛୁ, ଫୋନ କରିବା କଣ ଦରକାର?
ସମସ୍ତେ।
ଆଉ
କୋଉଠି?
ଏଇଠି, ଏଇ ପଛ ଏଇ ପଛଆଡ଼େ ଯୋଉ ବଇଥିଲେ, ଏଇନେ ପଳେଇଲେ କୁଆଡ଼େ ବିଜେଇ ବିଜେଇ ହେଇକି।
ଡାକିକି ଭୋଗ
ସେ ନାଚିକି ଭୋଗ ଦେଲେନି ତାଙ୍କୁ। ଗଣେଶ କହିଲେ ଆଙ୍କୁ ନେଇକିରି ଭୋଗ ଦିଅ।
ଏ ଭାରି ଭକ୍ତି ଭାରି ଖାଲି ଭକ୍ତି ଲୋକଟା ତ।
ତୋତେ ଖାଲି ବାଡେଇବି। ଏଥର ଲାଷ୍ଟ ପାଳି ଖୁଦୁରୁକୁଣୀ ତ ଗୋଟେ ବଡ଼ ବାନୁକା ବସେଇବା, ଟ୍ରାକ୍ଟରଟେ ମାଟି ନେଇକି ଆସିବି।
କଣ?
ଟ୍ରାକ୍ଟରଟେ।
ଗୋଟେ କାଗଜ ଦେଇ।
ଆଜି କେତେ ଜୋର ଖରା ହଉଛି, ଖାଲି ଝାଳ ବୋହୁଛି। ଏ ଖାଇ ଖାଇ ଯାଉଛି। ମାଙ୍କୁ ଯୋଡ଼େ ଦେ। ହଁ, ବହୁତ କି ଦଉନ।
ବଢିଆ ଟେଷ୍ଟି ହେଇଛି। ଆପଣମାନେ ଯଦି ଖାଇବା ଆସନ୍ତୁ, ହେଲେ ଆମେ ଦବୁ ନା।
ତ ମୁଁ ସକାଳେ ଆସିଥିଲି ଏଠି ବନେଇବି ବୋଲି, କିନ୍ତୁ
ମୁଁ ଆସିଲିନି ବୋଲି କିଛି ବନେଇଲାନି, ପଳେଇଲା।
ନାଇଁ ନାଇଁ ନାଇଁ, ସମସ୍ତେ ଖାଲି ଅନେଇଲେ ତ ମୋତେ ଖରାପ ଲାଗିଲା, ମୁଁ ପଳେଇଲି। ସେଥିପାଇଁ ଏଇନେ ଖାଲି ଟାଇମ୍ରେ ଆସିକି ଅଛି।
କହିକି ଯେ ଆମେ ସବୁ ଖାଇ ଦେଇଥିବି।
ହୁଁ, ମାଙ୍କୁ ଦେ ଆଉଥରେ।
ବଢିଆ ଟେଷ୍ଟି ଲାଗୁଛି ନା?
ମୁଁ ରାଗ ଦେଉଥିଲା କଣ?
ରାଗରେ ଦଉଛି ନାହିଁ, ମୁଁ ଖାଇ ଲାଗିଛି ତ ଦଉଛି। କେତେ ଆଣିଛି ଦେଖ, ଝଡ଼ିରେ ଫୁଲ କରିକି ସେ ଦେଇଦେଲେ ମତେ।
ଆପଣମାନେ ବି ଆସନ୍ତୁ। ମୁଁ ଦୁଇଥର ଖାଇସାରିଲିଣି, ତାପରେ ଡାକୁଛି। ନାଇଁ, ମୁଁ ଜାଣିଛି, ମୁଁ ଡାକିଲେ ବି ଆପଣମାନେ ଆସିବେନି। ଏତେ ବାଟ କ'ଣ ଆସିପାରିବେ?
ନ ଆସନ୍ତୁ ନହେଲେ।
ତ ଆମ ଗାଁ ଗଣେଶ କେମିତି ଛୋଟ ହେଲେ ବି ଠାକୁରର ନାହିଁ, ଛୋଟ ପିଲାମାନେ ବନେଇଛନ୍ତି, ସେଥିପାଇଁ ମୋତେ ଖୁସି ଲାଗିଲା, ସେଥିପାଇଁ ଯାଇଥିଲି। ଆଉ ବଡ଼ ପିଲାଙ୍କର
ଭୋଳା।
ଭୋଳା ମୋତେ ନଡ଼ିଆ ଦେଇନ ଆଜି ମନେ। ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୋ ବୋଉ ସେଠୁ ଗାଈ ନେଇକି ଯାଉଛି, ମୋତେ ଏଇଠି ଜଗେଇ ଦେଇକି ଯାଇଛି। ମୁଁ ଏଠି ଜଗିବା ବଦଳରେ ମୁଁ ଖାଲି ଏମିତି ଏମିତି ଗିରି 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 ହେଉଛି।
ମାସି ସତରେ ତା ଭିତରେ ଗୋଟେ କଇଁଛ।
କଇଁଚ ଛାଡ଼ିଲଟି ସେ କଇଁଚ।
ହଁ, ସେ କଇ ଚାଲୁଛି, ଦେଖିବ ସେ।
ହେ ଆଇଛି, ହଇରାଣ କରିଦେଲେ ଗାଈମାନେ। ଏକ ଚୁପ୍। କ'ଣ ମୁଁ ବାୟାଣୀ?
ଆଜି ମତେ ଦେଖା।
ଏ ସମସ୍ତେ ମୁଁ ଯୋଉଠି ଏ ଗାଈ ଆଇଲା, ଜଙ୍ଗଲି ଗାଈ ଆଇଲା, ଜଙ୍ଗଲି ଗାଈ ଆଇଲା। ଦେଖନ୍ତୁ, ଏମାନେ ସମସ୍ତେ ଏଠି ନହିଁକି ଅଛନ୍ତି। ଏଇନେ ସଙ୍ଗେ ସଙ୍ଗେ ବର୍ଷା ହେଇଛି। ମୁଁ ଏଇନେ କ'ଣ କରିବି ୟାଙ୍କ ଉପରେ ଦେଖନ୍ତୁ।
ଓଦା ହେଇଯିବେ। ନା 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 ନା, ଗାଈ ଆସିଲି।
କଣ ପାଇଁ ଠିଆ ହେଇଛ? କଣ ପାଇଁ ଠିଆ ହେଇଛ ଯେ? ହେଲେ ତୋର ତ ଫଟୋ ଉଠା ହଉନି।